ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ +2 ଫାର୍ଷ୍ଟ ଇୟର ହିଷ୍ଟ୍ରି ବହିର ଏକ ବିଷୟ ଯେଉଁ ରହିଛି ପ୍ରାଚୀନ ଗ୍ରୀସ୍, ପ୍ରାଚୀନ ଗ୍ରୀସ୍ ବିଷୟଟି ଆଜି ଆମେ ପଢ଼ିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍ ଟିକେ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବେ ଏବଂ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ପ୍ରାଚୀନ ଗ୍ରୀସ୍। ଗ୍ରୀସ୍ ହେଉଛି ୟୁରୋପ ମହାଦେଶର ଏକ କ୍ଷୁଦ୍ର ଦେଶଟିଏ। ଗ୍ରୀକ୍ କ'ଣ ନା ୟୁରୋପ ମହାଦେଶର ଏକ ଛୋଟିଆ ଦେଶଟିଏ ହେଉଛି ୟୁରୋପ ମହାଦେଶର ଛୋଟିଆ ଦେଶ। ଯଦି ଆମେ ଦେଖିବା ଏଇ ଗ୍ରୀସ୍, ଇଏ କହିଲି ଇଏ ହେଉଛି ୟୁରୋପ ମହାଦେଶ ଛୋଟିଆ ଦେଶ ଏବଂ ଗ୍ରୀସ୍ର ଅଧିବାସୀଙ୍କୁ ଆମେ କ'ଣ କହିବା? ଗ୍ରୀକ୍ ବୋଲି କହିବା। ଏଇ ଯେଉଁ ଜିନିଷ, ଏଇଟା ବେସିକ୍ ଜିନିଷ ପିଲାମାନେ, ଏଇଟା ମନେ ରଖିବ। ଗ୍ରୀସ୍ ହେଉଛି ୟୁରୋପ ମହାଦେଶର ଏକ ଛୋଟିଆ ଦେଶଟିଏ। ଗ୍ରୀସ୍ ଦେଶର ଅଧିବାସୀଙ୍କୁ ଗ୍ରୀକ୍ ବୋଲି କୁହାଯାଏ। ଯଦି ଆମେ ଦେଖିବା, ଯେତିକି ଆମେ ସଭ୍ୟତା ଆମେ ପଢ଼ି ସାରିଲେଣି, ଯେତିକି ମିଶରୀୟ ସଭ୍ୟତା ହେଉ, ପ୍ରାଚୀନ ମିଶରୀୟ ସଭ୍ୟତା କିମ୍ବା ମେସୋପୋଟାମିଆ ସଭ୍ୟତା କିମ୍ବା ରୋମ ସଭ୍ୟତା, ଯେତିକି ଆମେ ସଭ୍ୟତା ପଢ଼ିଲେଣି, ଏମାନଙ୍କ ଭଳି ଗ୍ରୀସ୍ ସଭ୍ୟତା ମଧ୍ୟ ପ୍ରାଚୀନ ବିଶ୍ୱ ଇତିହାସରେ ଏକ ପ୍ରମୁଖ ସ୍ଥାନ ଲାଭ କରିଅଛି। ଏହାର ଯଦି ସଭ୍ୟତାର ଅଭିବୃଦ୍ଧି ଏବଂ ବିକାଶ କଥା ଆମେ ଦେଖିବା, ରୋମ, ମିଶରୀୟ ତଥା ମେସୋପୋଟାମିଆ ସଭ୍ୟତା ଭଳି ଏଠାକାର ସଭ୍ୟତା ମଧ୍ୟ କ୍ରମ ବିକାଶ କରିଅଛି। ତାହେଲେ ଆମେ ବର୍ତ୍ତମାନ ପ୍ରାଚୀନ ଗ୍ରୀସ୍ ବିଷୟରେ ସମ୍ପୂର୍ଣ୍ଣ ପଢ଼ିବା। ପ୍ରଥମ ଜିନିଷଟି ଆମେ ଦେଖିବା କ'ଣ ନା ଭୌଗୋଳିକ ଅବସ୍ଥିତି। ଏଇ ଗ୍ରୀସ୍ର ଭୌଗୋଳିକ ଅବସ୍ଥିତିଟି ପ୍ରଥମେ ଦେଖିବା। ଭୌଗୋଳିକ ଅବସ୍ଥିତି। ଗ୍ରୀସ୍ କ'ଣ ପିଲାମାନେ? ଗ୍ରୀସ୍ ହେଉଛି ଏକ ଉପଦ୍ୱୀପ। ଉପଦ୍ୱୀପ କହିଲେ କ'ଣ ପିଲାମାନେ? ଉପଦ୍ୱୀପ ଆମେ ଦ୍ୱୀପ କହିଲେ ଜାଣିଛେ ଯାହାର ଚତୁଃପାର୍ଶ୍ୱ ଜଳ। ଏ ମନେକର ଗୋଟିଏ ଲ୍ୟାଣ୍ଡ ଜମି ଅଛି ବା ଗୋଟିଏ ଦେଶ ଅଛି, ତାର ଚତୁଃପାର୍ଶ୍ୱରେ ଜଳ, ଯେଉଁ ଅଞ୍ଚଳର ଚତୁଃପାର୍ଶ୍ୱରେ ଜଳ ଘେରିକି ରହିଥାଏ ଏବଂ ମଝିରେ ଦ୍ୱୀପଟିଏ ରହି, ମଝିରେ ଯେଉଁ ସ୍ଥାନଟି ରହିଥାଏ ତାକୁ ଦ୍ୱୀପ ବୋଲି କହିବା। କିନ୍ତୁ ଉପଦ୍ୱୀପ କହିଲେ କ'ଣ ନା ତିନି ପାର୍ଶ୍ୱରେ ଜଳ ଘେରିକି ରହିଥିବ। ଅର୍ଥାତ୍ ଦେଖିବା ଭାରତ କଥା ଆମେ ଦେଖିବା, ଭାରତ ଯେତେବେଳେ ଏହି ଅଞ୍ଚଳ କଥା ଆମେ ଦେଖିଥାଉ, ଭାରତର ଏହି ଅଞ୍ଚଳ ଗୁଡ଼ାକ ସବୁ କ'ଣ ନା ଏପଟେ ରହିଲା ଆମର ଆରବ ସାଗର ରହିଲା, ଏଠି ରହିଲା ଭାରତ ମହାସାଗର ରହିଲା ଏବଂ ଏପଟେ ରହିଲା ବଙ୍ଗୋପସାଗର ରହିଲା। ଏହାର ତିନି ପଟେ ଜଳ ଘେରିକି ରହିଲେ, ତେଣୁକରି ଭାରତ ହେଉଛି ଏକ ଉପଦ୍ୱୀପ। ଠିକ୍ ସେହିପରି ଗ୍ରୀସ୍ ହେଉଛି ମଧ୍ୟ ଏକ ଉପଦ୍ୱୀପ। ଗ୍ରୀସ୍ ହେଉଛି ଏକ ଉପଦ୍ୱୀପ। ଇଏ ୟୁରୋପ ମହାଦେଶର ଏକ ଛୋଟିଆ ଦେଶଟିଏ, ମୁଁ ଆଗରୁ କହିସାରିଛି। ଯଦି ଦେଖିବା ଏହି ଗ୍ରୀସ୍ ଦେଶର ପୂର୍ବକୁ ରହିଛି ଏଜିଆନ ସାଗର। ଗ୍ରୀସ୍ ଦେଶର ପୂର୍ବକୁ କିଏ ରହିଲା? ପୂର୍ବ ପଟେ ରହିଲା କିଏ ନା ଏଜିଆନ ସାଗର। ଏଇଟା ଟିକେ ମନେ ରଖିବ, ପୂର୍ବ ପଟେ ରହିଲା ଆମର ଏଜିଆନ ସାଗର। ଏଇ ଗ୍ରୀସ୍ ଦେଶର ପଶ୍ଚିମରେ ଦେଖିବା ରହିଲା ଆଡ୍ରିଆଟିକ୍ ସାଗର। ପୂର୍ବରେ ରହିଲା ଏଜିଆନ ସାଗର, ପଶ୍ଚିମରେ ରହିଲା ଆମର ଆଡ୍ରିଆଟିକ୍ ସାଗର। ଗୋଟେ ଗୋଟେ ବହିରେ ଆଡ୍ରିଆଟିକ୍ ମଧ୍ୟ ଦେଇଛି, ତ ସେମିତି କିଛି ପ୍ରୋବ୍ଲେମ୍ ନୁହେଁ, ମନେ ରଖିଦେଲେ ଏଇଟା ଅପସନ୍ରେ ଥିଲେ ମନେ ପକାଇଦେବ, ନହେଲେ ନିଜେ ଆଡ୍ରିଆଟିକ୍ ଲେଖିଲେ ମଧ୍ୟ ଚଳିବ। ଗ୍ରୀସ୍ ଦେଶ ହେଉଛି ଏକ କ'ଣ? ଗ୍ରୀସ୍ ଦେଶ ହେଉଛି ଏକ ଉପଦ୍ୱୀପ। ଏହାର ପୂର୍ବରେ ରହିଛି ଏଜିଆନ ସାଗର, ପଶ୍ଚିମରେ ରହିଛି କ'ଣ ନା ଆଡ୍ରିଆଟିକ୍ ସାଗର। ଯଦି ଦକ୍ଷିଣକୁ ଦେଖିବା, ଦକ୍ଷିଣ ଭାଗରେ ରହିଲା ଆମର ଭୂମଧ୍ୟ ସାଗର। ଦକ୍ଷିଣ ଭାଗରେ ରହିଲା କିଏ ନା ଭୂମଧ୍ୟ ସାଗର। ଇଏ ଦକ୍ଷିଣ ଭାଗରେ ରହିଲା ଭୂମଧ୍ୟ ସାଗର, ଆମ ଦକ୍ଷିଣ ଭାଗରେ ରହିଲା। ଆଉ ତିନି ପଟେ ଆମ ଜଳ, ଏପଟେ ପୂର୍ବ ଭାଗ ରହିଲା ଏଜିଆନ ସାଗର, ପଶ୍ଚିମ ଭାଗ ରହିଲା ଆଡ୍ରିଆଟିକ୍ ସାଗର, ଦକ୍ଷିଣ ଭାଗ ରହିଲା ଭୂମଧ୍ୟ ସାଗର। ତିନି ପଟେ ଜଳ ଘେରି ରହିଲେ। ଏବଂ ଏହାର ଉତ୍ତର ପଟକୁ ରହିଛି କିଏ ନା ୟୁରୋପ ମହାଦେଶ। ଏହାର ଉତ୍ତର ପଟକୁ କିଏ ରହିଲା ନା ୟୁରୋପ ମହାଦେଶ। ୟୁରୋପ ଇଏ ମହାଦେଶ ବା ଇଏ ଗୋଟେ ଲ୍ୟାଣ୍ଡ ରହିଲା, ଗୋଟେ ଅଞ୍ଚଳ ରହିଲା, ମାନେ ତିନି ପଟ ଜଳ, ଗୋଟେ ପଟେ ସ୍ଥଳଭାଗ ରହିଲା। ତେଣୁକରି ଗ୍ରୀସ୍ ହେଉଛି ଏକ କ'ଣ ନା ଉପଦ୍ୱୀପ। ଦ୍ୱୀପ ଆଉ ଉପଦ୍ୱୀପ ପାର୍ଥକ୍ୟ ଟିକେ ଭଲସେ ଜାଣିଥିବେ ପିଲାମାନେ।
ଏଇ ଗଲା ତାର ଭୌଗୋଳିକ ଅବସ୍ଥିତି କଥା। ଯଦି ଲଙ୍ଗ କ୍ୱେଶ୍ଚିନ୍ ପଡ଼େ ପ୍ରାଚୀନ ଗ୍ରୀସର ଭୌଗୋଳିକ ଅବସ୍ଥିତି ଉପରେ, ତାହେଲେ ଭୌଗୋଳିକ ଜିନିଷରେ ଏତିକି ପଏଣ୍ଟ ଆମେ ଲେଖିବା। କ'ଣ କ'ଣ ଲେଖିବା ଆଉ ଥରେ ମୁଁ କହିଦେଉଛି। ମୁଁ ପ୍ରଥମେ ପ୍ରାଚୀନ ଗ୍ରୀସ୍ ଉପରେ ଏକ ଇଣ୍ଟ୍ରୋଡକ୍ସନ୍ ଦେଇଦେବ। ପ୍ରାଚୀନ ପୃଥିବୀ ଇତିହାସରେ ଯେଉଁ ସବୁ ମହାନ ଅବଦାନ ମାନ ରହିଛି, ଯେପରି ମିଶରୀୟ, ମେସୋପୋଟାମିଆ, ରୋମୀୟ ଏବଂ ଚୀନ ସଭ୍ୟତା, ଠିକ୍ ସେହିପରି ପ୍ରାଚୀନ ଗ୍ରୀସ୍ ମଧ୍ୟ ଅନ୍ୟତମ। ୟୁରୋପ ମହାଦେଶର ଏକ ଛୋଟିଆ ଦେଶ ହେଉଛି ଗ୍ରୀସ୍। ଗ୍ରୀସ୍ ଦେଶର ଅଧିବାସୀଙ୍କୁ ଗ୍ରୀକ୍ ବୋଲି କୁହାଯାଏ। ତାର ଭୌଗୋଳିକ ଅବସ୍ଥିତି ହେଡ଼ିଂ ଦେଇକି ଲେଖିବ, ଗ୍ରୀସ୍ ହେଉଛି ଏକ ଉପଦ୍ୱୀପ, ୟୁରୋପ ମହାଦେଶର ଏକ ଉପଦ୍ୱୀପ। ଏହାର ପୂର୍ବ ଭାଗରେ ରହିଛି ଏଜିଆନ ସାଗର, ପଶ୍ଚିମ ଭାଗରେ ରହିଛି ଆଡ୍ରିଆଟିକ୍ ସାଗର, ଦକ୍ଷିଣ ଭାଗରେ ରହିଛି ଭୂମଧ୍ୟ ସାଗର ଏବଂ ଉତ୍ତର ଭାଗରେ ରହିଲା ୟୁରୋପ ମହାଦେଶ ଅଞ୍ଚଳ। ଇଏ ତିନି ଭାଗ ଜଳ ରହିଲା, ଇଏ ଗୋଟେ ଗୋଟେ ସ୍ଥଳ ରହିଲା। ଆଶା କରୁଛି ବନ୍ଧୁଗଣ ବୁଝିପାରିଥିବେ ଏତିକି। ଆଗକୁ ଯିବା। ଆଗକୁ ଗଲେ ଆମେ ଦେଖିବା, ଯଦି ଜଳବାୟୁ କଥା ଦେଖିବା, ସଭ୍ୟତାର ବିକାଶ ପାଇଁ ତାର ଜଳବାୟୁ ଗ୍ରୀସ୍ ସଭ୍ୟତାର ବିକାଶ ପାଇଁ ବହୁତ ସାହାଯ୍ୟକାରୀ ହେଇଥିଲା। ଅତ୍ୟନ୍ତ ଅନୁକୂଳ ଜଳବାୟୁ ଏବଂ ପ୍ରକୃତିର ପରିବେଶ ମଧ୍ୟ ଅତ୍ୟନ୍ତ ମନୋମୁଗ୍ଧକର ଥିଲା। ଇଏ ହେଉଛି ତାର ଜଳବାୟୁ ଭୌଗୋଳିକ ଅବସ୍ଥିତି କଥା। ସେକେଣ୍ଡ ପଏଣ୍ଟ ଆମେ ଦେଖିବା ଭୌଗୋଳିକ ଅବସ୍ଥିତି ପରବର୍ତ୍ତୀ ପଏଣ୍ଟ ହେଉଛି ଐତିହାସିକ ପୃଷ୍ଠଭୂମି। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲା, ଐତିହାସିକ ପୃଷ୍ଠଭୂମି। ଐତିହାସିକ ପୃଷ୍ଠଭୂମି ଯଦି ଦେଖିବା ଆମେ ଇତିହାସ କଥା ଆମେ ଦେଖିବା, ଗ୍ରୀକ୍ ଦେଶର ଗ୍ରୀସରେ ପ୍ରଥମେ ଆସି କିଏ ବସତି ସ୍ଥାପନ କରିଥିଲେ, କ'ଣ ନାହିଁ, ଏସବୁ ଜିନିଷ ଯଦି ଆମେ ଦେଖିବା, ଇତିହାସ କିନ୍ତୁ ତାହାର ସବୁକିଛି ପ୍ରମାଣ ଦେଇପାରେ ନାହିଁ। ତାହା ମିଥ୍ ବା କିମ୍ବଦନ୍ତୀ ଉପରେ ସବୁ ଆଧାରିତ, ଲୋକକଥା ଉପରେ ଯାହା ଆଧାରିତ। ଇତିହାସ ସମସ୍ତ ପ୍ରମାଣ ଦେଇପାରେ ନାହିଁ। 1899 ମସିହାରେ କ'ଣ ହେଇଥିଲା? ଜଣେ ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍ ଥିଲେ। କେତେ ମସିହା କହିଲି ନା 1899 ମସିହା। ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍ ଥିଲେ, ତାଙ୍କ ନାଁ ହେଉଛି ଆର୍ଥର ଇଭାନ୍ସ। ଆର୍ଥର ଇଭାନ୍ସ। ଏଇ ନାଁ ଗୁଡ଼ାକ ପିଲା ଦୁଇଥର ତିନିଥର ଲେଖାଏଁ ପଢ଼ିଦେବ, ମନେ ହେଇଯିବ। ଆର୍ଥର ଇଭାନ୍ସ, ଆର୍ଥର ଇଭାନ୍ସ ଇଏ ଗୋଟେ ଥିଲେ କିଏ ନା 1899 ମସିହାର ଇଏ ଥିଲେ ଜଣେ ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍, ଯିଏ ସବୁ ରିସର୍ଚ୍ଚ କରିଥାନ୍ତି। ଆଉ ଜଣେ ଥିଲେ କିଏ? ହେନରିକ୍ ସେଲିମାନ। ଏଇ ଦୁଇଟା ମନେ ରଖିବ ପିଲାମାନେ। ଆଉ ଗୋଟେ ଥିଲେ କିଏ? ହେନରିକ୍ ସେଲିମାନ। ଏ ଦୁଇ ଜଣ ଥିଲେ ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍। ଇଏ କ'ଣ କରୁଥିଲେ? ପ୍ରତ୍ନତତ୍ତ୍ୱବିତ୍ ମାନଙ୍କର କାମ କ'ଣ? ଏମାନେ ସବୁ ମାଟି ଖୋଳିକି ସେଇ ଭିତରେ ଥିବା ବିଭିନ୍ନ ପ୍ରକାର ସାମଗ୍ରୀକୁ ଅନୁଧ୍ୟାନ କରି, ତାଙ୍କୁ ରିସର୍ଚ୍ଚ କରି ଏମାନେ ଜାଣିପାରିବେ ଯେ ଏହି ଅଞ୍ଚଳର ଲୋକମାନେ କେତେ ପୁରାତନ, କେତେ ପୁରୁଣା ଲୋକ ଏଠାରେ ବସବାସ କରୁଥିଲେ, ଆଉ ସେମାନେ କିଭଳି ଭାବରେ ଜୀବନଯାପନ କରୁଥିଲେ, ତାଙ୍କର ବ୍ୟବହାର ଆବଶ୍ୟକ ସାମଗ୍ରୀ ସବୁ କ'ଣ କ'ଣ ଥିଲା। ମାନେ ପ୍ରତ୍ନତତ୍ତ୍ୱବିତ୍ ମାନଙ୍କର କାମ ହେଉଛି ଏଇଟା। ଏମାନେ ସେଠି ଯେତେବେଳେ ଖୋଳାଖୋଳି କଲେ, ଖନନ ଦ୍ୱାରା ଜାଣିପାରିଲେ ଯେ କ୍ରିଟ୍ ନାମକ ଏଜିଆନ ସାଗର ଏକ ଦ୍ୱୀପରୁ ଆବିଷ୍କୃତ ହୋଇଥିଲା ପ୍ରାଚୀନ ଗ୍ରୀକ୍ ସଭ୍ୟତାର ଐତିହାସିକ ଧ୍ୱଂସାବଶେଷ। ପ୍ରାଚୀନ ଗ୍ରୀକ୍ ସଭ୍ୟତାର ଐତିହାସିକ ଧ୍ୱଂସାବଶେଷ କେଉଁଠୁ ଆବିଷ୍କୃତ ହୋଇଥିଲା? କ୍ରିଟ୍ ନାମକ ଏଜିଆନ ସାଗରର ଏକ ଦ୍ୱୀପରୁ। କ୍ରିଟ୍ ନାମକ ଗୋଟେ ଥିଲା କ'ଣ ଦ୍ୱୀପଟେ ଥିଲା, କ୍ରିଟ୍ ନାମକ ଦ୍ୱୀପ ଏଜିଆନ ସାଗର, ଏଜିଆନ ସାଗର ଉପରେ ସେହି ଦ୍ୱୀପଟି ଥିଲା। ଏଠୁ ଯାଇକି ଏମାନେ ଏ ଦୁଇ ଜଣ ପ୍ରତ୍ନତତ୍ତ୍ୱବିତ୍ କ'ଣ କଲେ? ଖୋଳାଖୋଳି କରିଥିଲେ। କେଉଁଠି? କ୍ରିଟ୍ ନାମକ ଏକ ଇଏ ଗୋଟେ ଦ୍ୱୀପ। ଏ କେଉଁଠି ଅଛି? ଏ ଏଜିଆନ ସାଗର ଅଛି। ଏଜିଆନ ସାଗରରେ ଥିବା ଏକ ଦ୍ୱୀପ ହେଉଛି କ୍ରିଟ୍। ଏଠାରେ ଯାଇକି ଆର୍ଥର ଇଭାନ୍ସ ଓ ହେନରିକ୍ ସେଲିମାନ ଏ ଦୁଇ ଜଣ 1899 ମସିହାରେ କ'ଣ କରିଥିଲେ? ଭୂ ଖନନ କରିଥିଲେ, ମାଟିକୁ ଖୋଳାଖୋଳି କରିଥିଲେ ଏବଂ ଏହି ଜାଗାରୁ ସେ ଦେଖି ପାରିଥିଲେ ଯେ ବା ପାଇଥିଲେ, ଖୋଜିକି ରିସର୍ଚ୍ଚ କରିକି ପାଇଥିଲେ କ'ଣ ନା ଗ୍ରୀକ୍ ସଭ୍ୟତାର ଐତିହାସିକ ଧ୍ୱଂସାବଶେଷ, ପ୍ରାଚୀନ ଗ୍ରୀସର ଐତିହାସିକ ଧ୍ୱଂସାବଶେଷ। ଏଇଠୁ ଆରମ୍ଭ ହେଲା ଗ୍ରୀକ୍ ସଭ୍ୟତାର ଐତିହାସିକ ପୃଷ୍ଠଭୂମି। ପ୍ରଥମେ ଗ୍ରୀସ୍ 1899 ମସିହାରେ ଜଣାପଡ଼ିଲା ଏଇଠୁ ଆମର ଗ୍ରୀସ୍ ସଭ୍ୟତାର ପୃଷ୍ଠଭୂମି ଆରମ୍ଭ ହେଲା। ସେଠୁ ସେମାନେ ଜାଣିବାକୁ ପାଇଲେ ପ୍ରାଚୀନ ଗ୍ରୀସ୍ ସଭ୍ୟତା ହେଉଛି ବହୁ ପୁରାତନ, ଖ୍ରୀଷ୍ଟପୂର୍ବ 2000 କିମ୍ବା ଖ୍ରୀଷ୍ଟପୂର୍ବ 1600 ମସିହା, ଅତି ବହୁତ ପୁରାତନ ସଭ୍ୟତା, ପାଖାପାଖି ଖ୍ରୀଷ୍ଟପୂର୍ବ 2000ରୁ 1600, ଅତ୍ୟନ୍ତ ପୁରାତନ ସଭ୍ୟତା ହେଉଛି ଗ୍ରୀସ୍ ସଭ୍ୟତା, ଏଠୁ ଜଣାପଡ଼ିଲା। ଏବଂ ଏଠି ଅନେକ ଗୁଡ଼ିଏ ସଭ୍ୟତାର ଲୋକମାନେ ଏହି ଅଞ୍ଚଳରେ ବସବାସ କରି ଯାଇଛନ୍ତି। ଯଦି ଆମେ ଦେଖିବା ଏହି କ୍ରିଟ୍ର ଗ୍ରୀକ୍ ସଭ୍ୟତାକୁ ପୁରାଣ ପ୍ରସିଦ୍ଧ ରାଜା ମିନସଙ୍କ ନାମ ଅନୁସାରେ ମିନୋଆ ସଭ୍ୟତା ହିସାବରେ ଅଭିହିତ କରାଯାଇଥିଲା। ଏ କ୍ରିଟ୍ ଦ୍ୱୀପରେ ଯେଉଁ ସଭ୍ୟତାଟି ଥିଲେ, ରାଜା ଥିଲେ ଏଠିକାର କିଏ? ଏଠିକାର ରାଜା ଥିଲେ ମିନସ୍। ଏଠିକାର ରାଜା ଥିଲେ ମିନସ୍। ଏଇ ମିନସ୍ ରାଜାଙ୍କ ନାମ ଅନୁସାରେ, ଏ ମିନସ୍ ରାଜାଙ୍କ ନାମ ଅନୁସାରେ ଏହି ସଭ୍ୟତାର ନାଁ ଦିଆଯାଇଥିଲା କ'ଣ ପିଲାମାନେ? ନା ମିନୋଆ। ସଭ୍ୟତାର ନାଁ ଥିଲା ମିନୋଆ। ଦେଖ, 1899ରେ କ'ଣ ହେଇଥିଲା? ଆର୍ଥର ଇଭାନ୍ସ ଆଉ ହେନରିକ୍ ସେଲିମାନ ଏ ଦୁଇ ଜଣ ଭୂଖନନ ଯାଇ କରିଥିଲେ। କୋଉଠି ନା କ୍ରିଟ୍ ନାମକ ଏକ ଦ୍ୱୀପ ଏଜିଆନ ସାଗରରେ ରହିଛି। ଏଠାରେ ଯାଇ ଏମାନେ ଭୂଖନନ କରିବା ଫଳରେ ଅନେକ ଗୁଡ଼ିଏ ଭଗ୍ନାବଶେଷ ଏମାନଙ୍କୁ ଦେଖିବାକୁ ମିଳିଥିଲା। ଅନେକ ଗୁଡ଼ିଏ ଭଗ୍ନାବଶେଷ ଏମାନେ ପାଇଥିଲେ ଏବଂ ସେଥିରୁ ସେମାନେ ଅନୁଧ୍ୟାନ କଲେ ଯେ ଗ୍ରୀକ୍ ସଭ୍ୟତାଟା ହେଉଛି ବହୁ ପୁରାତନ ସଭ୍ୟତା। ଖ୍ରୀଷ୍ଟପୂର୍ବ 2000 କିମ୍ବା 1600 ଏଇ ଭିତରରେ ଅନେକ ସଭ୍ୟତା ଏଠି ବସବାସ କରିଛନ୍ତି। ଏବଂ ଏଠି କ୍ରିଟ୍ରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ମିନସ୍। ଏ ମିନସ୍ ତାଙ୍କ ନାମ ଅନୁସାରେ ଏହାର ନାମ ମିନୋଆ। ଏଇ ସଭ୍ୟତାର ନାମ ମିନୋଆ, ଗୋଟେ ସଭ୍ୟତାର ନାମ ମିନୋଆ ସଭ୍ୟତା ନାମକରଣ କରିଥିଲେ। ମିନୋଆ ସଭ୍ୟତା କାହା ଅନୁସାରେ ହେଇଥିଲା? ଏଇ ସଭ୍ୟତାଟି ରାଜା ମିନସ୍ଙ୍କ ନାମ ଅନୁସାରେ ହେଇଥିଲା। ଏବଂ ଏମାନଙ୍କର ଗୋଟେ ସହର ଥିଲା, ଏମାନଙ୍କର ଗୋଟେ ସହର ଥିଲା ମାଇସେନାଇ। ଏଇ ସଭ୍ୟତାର ସହର ଥିଲା କ'ଣ? ମାଇସେନାଇ। ଇଏ ଗୋଟେ କ'ଣ ଥିଲା? ସହରଟିଏ ଥିଲା, ସହରଟେ ଥିଲା। ଏଇ ସବୁ ମିନୋଆ ସଭ୍ୟତାର ଏକ ସହରଟିଏ ଥିଲା କ'ଣ ନା ମାଇସେନାଇ। କାଳକ୍ରମେ ଏହି ସଭ୍ୟତାଟି ବିକାଶ ଲାଭ କରିଥିଲା ଏବଂ ବହୁତ ଉନ୍ନତି ପଥରେ ଆଗେଇ ଯାଇଥିଲା। ଏବଂ ଗ୍ରୀସମାନଙ୍କର ସବୁଠାରୁ ବଡ଼ ବିଶେଷତ୍ୱ ଥିଲା ଯେ ସେମାନେ ଅନ୍ୟାନ୍ୟ ସଭ୍ୟତା ଉପରେ ଆକ୍ରମଣ ନ କରି ନିଜର ସଂସ୍କୃତି, ନିଜର ସଭ୍ୟତାକୁ ସେମାନେ ସବୁବେଳେ ପରିପୁଷ୍ଟ କରିବା ପାଇଁ ଚାହୁଁଥିଲେ। ନିଜର ସଂସ୍କୃତି, ନିଜର ସଭ୍ୟତାକୁ ସବୁବେଳେ ସେମାନେ ଡେଭଲପ୍ କରିବା ପାଇଁ ଚାହୁଁଥିଲେ। କିଏ ନା ପ୍ରାଚୀନ ଗ୍ରୀସ୍ ମାନେ। କାହା ସହିତ ଯୁଦ୍ଧ କରିବାକୁ ଚାହୁଁନଥିଲେ। ଏ ହେଉଛି ତାଙ୍କର ଐତିହାସିକ ପୃଷ୍ଠଭୂମି। ଏମାନେ ଅନ୍ୟ ସଭ୍ୟତା ସହିତ କୌଣସି ଯୁଦ୍ଧ ଝଗଡ଼ା ନ କରି ଶାନ୍ତିପ୍ରିୟ ଜୀବନଯାପନକୁ ଭଲ ପାଉଥିଲେ ଏବଂ ଶାନ୍ତିପ୍ରିୟ ଜୀବନଯାପନ କରିବାକୁ ପସନ୍ଦ କରୁଥିଲେ, ଶାନ୍ତିପ୍ରିୟ ଜୀବନଯାପନ ମଧ୍ୟ କରୁଥିଲେ। ଏମାନଙ୍କର ସଂସ୍କୃତି ଆଉ ଏମାନଙ୍କର ସଭ୍ୟତାକୁ ଏମାନେ ପରିପୁଷ୍ଟ କରିବାକୁ ଚାହୁଁଥିଲେ। ସଂସ୍କୃତି ଆଉ ସଭ୍ୟତାକୁ ଏମାନେ ଉନ୍ନତି କରିବା ପାଇଁ ଚାହୁଁଥିଲେ। ଇଏ ହେଉଛି ପ୍ରାଚୀନ ଗ୍ରୀସ୍ ସଭ୍ୟତାର ଐତିହାସିକ ପୃଷ୍ଠଭୂମି। ଇଏ ହେଉଛି ତାଙ୍କର ଐତିହାସିକ ପୃଷ୍ଠଭୂମି। ତାହେଲେ ଆମେ କ'ଣ ଦେଖିଲେ? ପ୍ରଥମେ ଟିକେ ରିଭାଇଜ୍ କରିଦେବା। ପ୍ରଥମେ ଦେଖିଲେ ଭୌଗୋଳିକ ଅବସ୍ଥିତି। ଭୌଗୋଳିକ ଅବସ୍ଥିତି କଥା ପ୍ରଥମେ ଦେଖିଲେ, ପୂର୍ବରେ କିଏ ରହିଲା, ପଶ୍ଚିମରେ କିଏ ରହିଲା, ଦକ୍ଷିଣରେ କିଏ ରହିଲା, ଉତ୍ତରରେ କିଏ। ତାପରେ କ'ଣ ଦେଖିଲେ? ତାର ଐତିହାସିକ ପୃଷ୍ଠଭୂମି କଥା ମଧ୍ୟ ଦେଖିଲେ। ତାପରେ ଦେଖିବା ଗ୍ରୀସରେ ନଗର ରାଜ୍ୟର ଅଭ୍ୟୁତ୍ଥାନ କିପରି ଘଟିଥିଲା। ଗ୍ରୀସରେ ନଗର ରାଜ୍ୟର ଅଭ୍ୟୁତ୍ଥାନ କିପରି ଘଟିଥିଲା? ତ ଯଦି ଆମେ ତାଙ୍କର ଭୌଗୋଳିକ କଥା ଦେଖି ସାରିଲେ, ତାଙ୍କର ଐତିହାସିକ କଥା ଦେଖି ସାରିଲେ, ଏଥିରୁ ଆମେ କ'ଣ ଜାଣିଲେ ଯେ ଏମାନଙ୍କର ନିହାତି ଗୋଟେ କିଛି ସ୍ୱାତନ୍ତ୍ର୍ୟ ରହିଛି, ନହେଲେ ଏମାନେ ଏତେ ଉନ୍ନତି କରିପାରିନଥାନ୍ତେ। ନିର୍ଦ୍ଦିଷ୍ଟ ସ୍ୱାତନ୍ତ୍ର୍ୟ ରହିଛି। ଏହି ସ୍ୱାତନ୍ତ୍ର୍ୟ ହିଁ ଗ୍ରୀକ୍ ସଭ୍ୟତାରେ ନଗର ରାଜ୍ୟ ସବୁ ଗଢ଼ିବାରେ ସହାୟକ ହୋଇଥିଲା। ତାଙ୍କର ଯେଉଁ ଇଚ୍ଛା, ତାଙ୍କର ଯେଉଁ ଆକାଂକ୍ଷା, ତାଙ୍କର ଯେଉଁ ଉଚ୍ଚ ଆଶା, ଏହା ହିଁ ତାଙ୍କୁ ପରବର୍ତ୍ତୀ ସମୟରେ ଉନ୍ନତି ପଥରେ ପହଞ୍ଚାଇଥିଲା। ପାହାଡ଼, ପଥର, ସାଗର ପ୍ରଭୃତି ଯଦି ଦେଖିବା, ଭୌଗୋଳିକ ବୈଚିତ୍ର୍ୟ ହେତୁ ଗ୍ରୀସ୍ ଦେଶ ବହୁ ଭାଗରେ ଭାଗ ଭାଗ ହୋଇଯାଇଥିଲା, ବହୁତ ଅନେକ ଭାଗରେ ବିଭକ୍ତ ହୋଇଥିଲା। ଇଏ କ'ଣ ପଢ଼ୁଛେ ପିଲାମାନେ ଆମେ? ଇଏ ହେଡ଼ିଂ ଦେଇଦେବା ଆମର କ'ଣ? ନଗର ରାଜ୍ୟ।
ନଗର ରାଜ୍ୟର ଅଭ୍ୟୁତ୍ଥାନ। ଏଠାରେ ଯେଉଁ ପ୍ରାକୃତିକ ପରିବେଶ ଥିଲା, ଏହା ହିଁ ଗ୍ରୀସକୁ ଅତି ଉନ୍ନତି ପଥରେ ଆଗେଇ ନେଇଥିଲା। ଯଦି ଆମେ ଦେଖିବା, ପାହାଡ଼ ପର୍ବତ ଏଗୁଡ଼ିକ ସବୁ ଗ୍ରୀସକୁ କ୍ଷୁଦ୍ର କ୍ଷୁଦ୍ର ଅଞ୍ଚଳରେ ସବୁ ଭାଗ କରିଦେଇଥିଲା। ପ୍ରତ୍ୟେକ ଅଞ୍ଚଳରେ ବାସ କରୁଥିବା ଅଧିବାସୀମାନେ ଅନ୍ୟ ଅଞ୍ଚଳ ସହିତ ଯୋଗାଯୋଗ ରଖିବା ପାଇଁ ଅସୁବିଧା ହେଉଥିଲା। ମନେକର ଇଏ ଗୋଟେ ଅଞ୍ଚଳ ଏବଂ ଇଏ ଗୋଟେ ଅଞ୍ଚଳ, ଏଇ ମଧ୍ୟରେ ଥିବ କ'ଣ? ଗୋଟେ ପାହାଡ଼ଟିଏ ଥିବ। ତାହେଲେ ଏଇ ଦୁଇ ଅଞ୍ଚଳ ମଧ୍ୟରେ ସମ୍ପର୍କ କ'ଣ ସିଧାସଳଖ ହେଇପାରିବ କି? ହେଇପାରିବ ନାହିଁ। ଏକଥା ମୁଁ ବର୍ତ୍ତମାନ କହିଲି। ଯେହେତୁ ପାହାଡ଼ ପର୍ବତକୁ ନେଇକି ଅଞ୍ଚଳ ଗୁଡ଼ିକ ବିଭାଗୀକରଣ ହେଇଥିଲା, ପରସ୍ପର ମଧ୍ୟରେ ସମ୍ପର୍କ ଏତେ ସୁଦୃଢ଼ ହେଇପାରୁନଥିଲା। ନଗର ନଗର ମଧ୍ୟରେ ସୁଦୃଢ଼ ସମ୍ପର୍କ ହେଇପାରୁନଥିଲା। ବୁଝିପାରିଲ ପିଲାମାନେ? ଏଇ ଯଦି ଭୌଗୋଳିକ ଅବସ୍ଥା ହେତୁ ସମସ୍ତ ଗ୍ରୀକ ଜାତି ପକ୍ଷରେ ଏକତାବଦ୍ଧ ଭାବରେ ସଭ୍ୟତା ସୃଷ୍ଟି କରିବା ସମ୍ଭବପର ହୋଇନଥିଲା। ପାହାଡ଼ ପର୍ବତ ନଗର ସବୁ ଛେକି ଛେକି ହେଇ ରହିଥିଲା, ଏମାନେ ଏକତା ପୂର୍ବକ ସଭ୍ୟତା ସୃଷ୍ଟି କରିପାରିନଥିଲେ। ପ୍ରତ୍ୟେକ ଅଞ୍ଚଳ ପରସ୍ପର ଠାରୁ ପର୍ବତମାଳା, ପ୍ରଣାଳୀ ଓ ଯୋଜକ ଦ୍ୱାରା ବିଚ୍ଛିନ୍ନ ହୋଇ ସ୍ୱତନ୍ତ୍ର ନଗର ରାଜ୍ୟ ଭାବେ ନିଜର ଭାଷା, ନିଜର ଆଇନ କାନୁନ, ଶାସନ ବ୍ୟବସ୍ଥା ସୃଷ୍ଟି କରିଥିଲା। ତ ଏଇ ଯେଉଁ ପାହାଡ଼ ପର୍ବତ ନଗର କେମିତି ନୂତନ ସୃଷ୍ଟି କରିଥିଲା? ଯେଉଁ ଦୁଇଟି ଅଞ୍ଚଳ ମଧ୍ୟରେ ଯେଉଁ ପାହାଡ଼ ପର୍ବତ ଦେଖାଦେଇଥିଲା, ତେଣୁକରି କ'ଣ ହେଉଥିଲା ନା ପରସ୍ପର ମଧ୍ୟରେ କେହି ସମ୍ପର୍କ ଠିକ୍ ଭାବରେ ରଖିପାରୁନଥିଲେ। ତେଣୁକରି ଅଞ୍ଚଳ ଅନୁସାରେ ଆଇନ କାନୁନ ଭିନ୍ନ ଦେଖାଯାଉଥିଲା। ଏହି ଅଞ୍ଚଳରେ ଏଠାକାର ଆଇନ କାନୁନ ଲାଗୁ ହେଉଥିଲା, ଏହି ଅଞ୍ଚଳରେ ଏଠାକାର ଆଇନ କାନୁନ, ସବୁ ନିଜ ନିଜ ଅଞ୍ଚଳରେ ନିଜ ନିଜ ଆଇନ କାନୁନ ସବୁ ସ୍ୱାତନ୍ତ୍ର ଭାବେ ଦେଖାଯାଉଥିଲା। ପରସ୍ପର ସହିତ ତାହାର କୌଣସି ସାମଞ୍ଜସ୍ୟ ନଥିଲା ଏବଂ ସବୁଆଡ଼େ ଗୋଟିଏ ଗୋଟିଏ ନଗର ସବୁ ସୃଷ୍ଟି ହେଇଥିଲା। ନଗରର କେନ୍ଦ୍ରସ୍ଥଳରେ ଥିଲେ ରାଜା। ଏ ସମସ୍ତ ନଗରର, ପ୍ରତ୍ୟେକ ନଗରର କେନ୍ଦ୍ରରେ ଜଣେ ଲେଖାଏଁ ରାଜା ରହୁଥିଲେ। ପ୍ରତ୍ୟେକ କେନ୍ଦ୍ରର ଗୋଟିଏ ଲେଖାଏଁ ରାଜା ଥିଲେ ବା ପ୍ରତ୍ୟେକ ମାନେ ଦଳ ଏଠି ଗୋଟେ ରହିଲେ, ଏହି ଦଳମାନଙ୍କର ରାଜା କହିବା ବା ଦଳପତି ମଧ୍ୟ କୁହାଯାଉଥିଲା। ଏମାନଙ୍କୁ ରାଜା କୁହାଯାଉଥିଲା କିମ୍ବା ଦଳପତି ମଧ୍ୟ କୁହାଯାଉଥିଲା। ପ୍ରତ୍ୟେକ ନଗର ରାଜ୍ୟର ଅଧିବାସୀମାନେ ନିଜ ନିଜ ରାଜ୍ୟ ପ୍ରତି ଅନୁରକ୍ତ ଥିବାରୁ କେବଳ ନିଜର ନଗର ପ୍ରତି ଅନୁଗତ୍ୟ ପ୍ରଦର୍ଶନ କରୁଥିଲେ। ଏହି ନଗରର ଅଧିବାସୀମାନେ ଏହି ନଗରକୁ ଭଲ ପାଉଥିଲେ, ଏହି ନଗରର ଅଧିବାସୀମାନେ ଏହି ନଗରକୁ ଭଲ ପାଉଥିଲେ। ପ୍ରତ୍ୟେକ ନଗରର ଅଧିବାସୀମାନେ ନିଜ ନିଜ ନଗର ପ୍ରତି ଅନୁରକ୍ତ ଥିଲେ ଏବଂ ନିଜ ନିଜ ଅଞ୍ଚଳକୁ ବହୁତ ଭଲ ପାଉଥିଲେ। ଇଏ ହେଉଛି ପ୍ରାଚୀନ ଗ୍ରୀସର ନଗର ରାଜ୍ୟର ଅଭ୍ୟୁତ୍ଥାନ। କାହିଁକି ନଗର ରାଜ୍ୟ ଗଲା ଜାଣିପାରିଲ ପିଲାମାନେ? ପାହାଡ଼ ପର୍ବତ ଯୋଗୁଁ ଅଞ୍ଚଳ ଅଞ୍ଚଳ କୌଣସି ଲିଙ୍କ ନଥିଲା, ଏସବୁ ଅଲଗା ଅଲଗା ଭିନ୍ନ ଭିନ୍ନ ହେଇଥିଲେ ଏବଂ ପ୍ରତ୍ୟେକ ଅଞ୍ଚଳ ନିଜ ଅଞ୍ଚଳକୁ ନେଇକିରି, ନିଜ ଦଳକୁ ନେଇକି ନିଜର ଅଞ୍ଚଳକୁ ଭଲ ପାଉଥିଲେ ଏବଂ ତାଙ୍କର ମୁଖ୍ୟଙ୍କୁ ରାଜା ବା ଦଳପତି ବୋଲି କୁହାଯାଉଥିଲା। ସେମାନଙ୍କର ଗୋଟେ ନଗର ଗଢ଼ିଲେ, ନିଜ ନଗର ପ୍ରତି ତାଙ୍କର ଅନୁରକ୍ତ ରହିଲେ, ନିଜ ନଗରକୁ ସେମାନେ ଭଲ ପାଇଲେ। ସେମାନେ ଏମିତି ନିଜ ନଗର ଗଢ଼ିଲେ, ନିଜ ନଗରକୁ ସେମାନେ ଭଲ ପାଇଲେ। ପ୍ରତ୍ୟେକ ନଗରର ଲୋକମାନେ ନିଜ ନିଜ ନଗର ପ୍ରତି ଅନୁରକ୍ତ ଥିଲେ ଏବଂ ନିଜ ନିଜ ନଗର ପ୍ରତି ତାଙ୍କର ଜାତୀୟତା ଭାବ ସୃଷ୍ଟି ହୋଇଥିଲା। ଏବଂ ଗୋଟେ ନଗର ରାଜ୍ୟ ହେଉଛି ଏଥେନ୍ସ। ଏହିଭଳି ଗୋଟେ ପାଠ ବର୍ତ୍ତମାନ ତୁମର ଆରମ୍ଭ ହେଲା। ଏଇ ଗୋଟେ ବେସିକ୍ ପାଠ ଏତିକି ପର୍ଯ୍ୟନ୍ତ ଥିଲା। ଆମର ଭୌଗୋଳିକ ଆଉ ଐତିହାସିକ ପୃଷ୍ଠଭୂମି ଏଗୁଡ଼ିକ ଥିଲା ଗୋଟେ ଗୋଟେ ତାର ବେସିକ୍ ପାଠ। କିନ୍ତୁ ନୂଆ ପାଠ, ଆମର ମେନ୍ ପାଠ ଯେଉଁଟା ହେଉଛି ଗୋଟେ ନଗର ରାଜ୍ୟ ତା ନାଁ ହେଉଛି ଏଥେନ୍ସ। ଗୋଟେ ନଗର ରାଜ୍ୟ ତା ନାଁ ହେଉଛି ଏଥେନ୍ସ। ଏଥେନ୍ସର ଅଭ୍ୟୁତ୍ଥାନ ଘଟିଥିଲା। ଏଇଭଳି ନଗର ରାଜ୍ୟ ପିଲାମାନେ ବୁଝିପାରିଲ। ତାପରେ ନଗର ରାଜ୍ୟ ଏଥେନ୍ସ ଗୋଟେ ଗଢ଼ି ଉଠିଥିଲା। ମଧ୍ୟ ଗ୍ରୀସର ଆଟିକା ପ୍ରଦେଶ ଥିଲା ଏଥେନ୍ସର ଅବସ୍ଥିତି। ମଧ୍ୟ ଗ୍ରୀସର କେଉଁ ପ୍ରଦେଶ? ଆଟିକା ପ୍ରଦେଶ। ଇଏ ହେଉଛି ଏଥେନ୍ସ। ଏଇଟା ବୋଲେ ମନେ ରଖିବ, କୋଶ୍ଚିନ୍ ଏଠୁ ଏକା ଆସିବ। ଗୋଟେ ପ୍ରଦେଶ ଥିଲା ଆଟିକା ପ୍ରଦେଶ। ଆଟିକା ପ୍ରଦେଶର ଗୋଟେ ଏଥେନ୍ସ ଅବସ୍ଥିତ ଥିଲା ଆଟିକା ପ୍ରଦେଶରେ। ଏଥେନ୍ସ କେଉଁଠି ଅବସ୍ଥିତ ଥିଲା? ଆଟିକା ପ୍ରଦେଶ ଏଥେନ୍ସ ଅବସ୍ଥିତ ଥିଲା। ଯଦି ଦେଖିବା ଆମେ କିମ୍ବଦନ୍ତୀ ଅନୁସାରେ, ଲୋକକଥା ଅନୁସାରେ ଥେସିୟସ୍ ନାମକ ଗୋଟେ ପରାକ୍ରମୀ ରାଜା ଏଠାରେ ଆରମ୍ଭ କରିଥିଲେ ରାଜତନ୍ତ୍ର। ଏଇ ଆଟିକା ପ୍ରଦେଶ ଯେଉଁ ରହିଲା ଏଥେନ୍ସ ସହର, ଏଠି କିଏ ସେ ରାଜାଙ୍କ ନାଁ କ'ଣ କହିଲି? ଥେସିୟସ୍। ରାଜା ଥିଲେ କିଏ? ଥେସିୟସ୍। ଏଇଟା ଟିକେ ଟିକେ ଖାଲି ଖାତାରେ ଲେଖି ରହୁ ପିଲାମାନେ। ଥେସିୟସ୍, ଥେସିୟସ୍ ରାଜାଙ୍କ ସମୟରୁ କ'ଣ ହେଇଥିଲା? ଗୋଟେ ରାଜା ଥିଲେ, ପରାକ୍ରମୀ ରାଜା ଥିଲେ, ତାଙ୍କ ସମୟରୁ ଏଠାରେ ଆରମ୍ଭ ହୋଇଥିଲା ରାଜତନ୍ତ୍ର ପ୍ରଚଳନ। ସେ ରାଜତନ୍ତ୍ର ପ୍ରଚଳନ କରିଥିଲେ ଥେସିୟସ୍। କେଉଁଠି ନା ଏଥେନ୍ସ ସହରରେ। ଏଥେନ୍ସ ସହରର କେଉଁ ଆଟିକା ପ୍ରଦେଶରେ ପ୍ରଥମେ ଥେସିୟସ୍ ନାମକ ରାଜା ରାଜତନ୍ତ୍ର ପ୍ରଚଳନ କରିଥିଲେ। କିନ୍ତୁ ରାଜା ଗୋଟେ ଥିଲେ କିଏ ନା କୋଦ୍ରସ୍। କୋଦ୍ରସ୍ ଡୋରିଆମାନଙ୍କ ଦ୍ୱାରା ନିହତ ହେବା ପରେ ଏଥେନ୍ସ ରାଜତନ୍ତ୍ର ବିଲୟ ଘଟିଥିଲା। ଏଠି ଯେଉଁ ରାଜତନ୍ତ୍ର ପ୍ରତିଷ୍ଠା କରିଥିଲେ କିଏ ଏଥେନ୍ସରେ? ଥେସିୟସ୍। ଏବଂ ଗୋଟେ ରାଜା ଥିଲେ କିଏ? କୋଦ୍ରସ୍। କୋଦ୍ରସଙ୍କ ମୃତ୍ୟୁ ପରେ କୋଦ୍ରସକୁ କିଏ ମାରିଦେଲେ? ଡୋରିଆମାନେ। ଡୋରିଆମାନେ କୋଦ୍ରସକୁ ମାରିଦେଲେ। ଡୋରିଆମାନେ ଏ କୋଦ୍ରସ ରାଜାଙ୍କୁ ମାରିଦେଲେ। ଯେତେବେଳେ ମାରିଦେଲେ, କୋଦ୍ରସଙ୍କ ମୃତ୍ୟୁ ପରଠାରୁ ଆଉ ଏଥେନ୍ସରେ ରାଜଶାସନ ଚାଲିଲା ନାହିଁ ବା ରାଜତନ୍ତ୍ର ଆଉ ଚାଲିଲା ନାହିଁ। ରାଜତନ୍ତ୍ରକୁ ପ୍ରଥମେ ଥେସିୟସ୍ ନାମକ ରାଜା ପ୍ରଚଳନ କରିଥିଲେ। କେଉଁଠି ନା ଏଥେନ୍ସ ସହରରେ। ଏବଂ ଯେତେବେଳେ କୋଦ୍ରସକୁ ମାରିଦେଲେ ଡୋରିଆମାନେ, ତାପରେ ଆଉ ଏଥେନ୍ସରେ ରାଜତନ୍ତ୍ର ଚାଲିଲା ନାହିଁ। କ'ଣ ହେଲା ତାପରେ ନା ସମ୍ଭ୍ରାନ୍ତ ଶ୍ରେଣୀୟ ଗୋଷ୍ଠୀ ସବୁ ତିଷ୍ଠି ଉଠିଲେ ଏଥେନ୍ସ ସହରରେ। ଏଥେନ୍ସ ସହରରେ ସବୁ ସମ୍ଭ୍ରାନ୍ତ ଶ୍ରେଣୀୟ ଗୋଷ୍ଠୀ ସବୁ ଉଠିଲେ। ଏହି ଗୋଷ୍ଠୀ ସମସ୍ତ ରାଜନୈତିକ କ୍ଷମତାକୁ ହସ୍ତଗତ କରି ରାଜାଙ୍କ ସ୍ଥାନରେ କେତେକ ନିର୍ବାଚିତ ଶାସନକର୍ତ୍ତାକୁ ପ୍ରଶାସନ ଦେଇଦେଲେ। ଆଉ ରାଜା ରହିଲେ ନାହିଁ। ରାଜତନ୍ତ୍ର ଲୋପ ହେଲା ମାନେ ଆଉ ରାଜା ରହିଲେ ନାହିଁ। କୋଦ୍ରସଙ୍କ ମୃତ୍ୟୁ ପରେ ଏଥେନ୍ସ ସହରରେ ରାଜତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଲୋପ ହେଇଗଲା। ତାପରେ ସମ୍ଭ୍ରାନ୍ତମାନେ କ'ଣ କଲେ? ନିଜେ ନିର୍ବାଚିତ କରି ଗୋଟେ ଲୋକକୁ ନିର୍ବାଚିତ କଲେ ଏବଂ ତାକୁ ସେହି ଅଞ୍ଚଳର ମୁଖ୍ୟ ଦାୟିତ୍ୱ ଭାବରେ ତାକୁ ସ୍ଥାନ ଦେଇଦେଲେ। କାହାକୁ ନା ସେମାନେ ଯାହାକୁ ବାଛିଲେ ସିଏ ହେଲା ଶାସନକର୍ତ୍ତା। ଏଇଭଳି ଭାବରେ ରାଜତନ୍ତ୍ରର ଲୋପ ପାଇ ସେଠି ଏଇଭଳି ଶାସନ ସବୁ ଚାଲିଲା। ଏମାନଙ୍କୁ କୁହାଯାଉଥିଲା କ'ଣ? ଆର୍କନ। ଆର୍କନ, ଆଉ ରାଜା କୁହାଗଲା ନାହିଁ। କ'ଣ କୁହାଗଲା ଏମାନଙ୍କୁ? କ'ଣ କୁହାଗଲା ନା ଆର୍କନ ବୋଲି କୁହାଗଲା। ଆର୍କନ ଯେଉଁ ସମ୍ଭ୍ରାନ୍ତମାନେ ଯାହାକୁ ବାଛିକି ରାଜା ଆସନରେ ବସେଇଲେ ବା ମୁଖ୍ୟ ଆସନରେ ବସେଇଲେ, ତାକୁ ଆର୍କନ ବୋଲି କୁହାଗଲା। ଏବଂ ଏହି ଆର୍କନଙ୍କ ସଂଖ୍ୟା ଥିଲା 10। 10 ଜଣ ଆର୍କନ ଥିଲେ ଏବଂ ସେମାନେ ବର୍ଷକ ପାଇଁ ନିର୍ବାଚିତ ହେଉଥିଲେ। ସେମାନେ ଏକ ବର୍ଷ ପାଇଁ ନିର୍ବାଚିତ ହେଉଥିଲେ ଆର୍କନ। ସମ୍ଭ୍ରାନ୍ତମାନେ ଆର୍କନକୁ ରାଜା ହିସାବରେ ବସେଇଥିଲେ କେତେ ବର୍ଷ ପାଇଁ ନା ଏକ ବର୍ଷ ପାଇଁ। କେତେ ଜଣ ଥିଲେ? 10 ଜଣ ଥିଲେ। ଏମାନେ ବହୁ ପ୍ରକାର ସୁଖ ସୁବିଧା ସବୁ ଉପଭୋଗ କରୁଥିଲେ। କ୍ରମଶଃ ନିଜର ପଦମର୍ଯ୍ୟାଦାର ଦୁରୁପଯୋଗ କରି ଆର୍କନ ମାନେ ଧୀରେ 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 କ'ଣ ହେଇଗଲେ? ସ୍ୱେଚ୍ଛାଚାରୀ ହେଇଗଲେ। ସ୍ୱେଚ୍ଛାଚାରୀ ହେଇଗଲେ ଏମାନେ ସବୁ ସ୍ୱେଚ୍ଛାଚାରୀ ହେଇଗଲେ। କିଏ? ଆର୍କନ ମାନେ। କୃଷକମାନଙ୍କୁ ଏମାନେ ସବୁ ଶୋଷଣ କଲେ। ଧୀରେ ଧୀରେ ରାଜ୍ୟର ସବୁ ସମ୍ପତ୍ତିକୁ ନିଜ ଅଣ୍ଡରରେ ରଖିବାକୁ ଚେଷ୍ଟା କଲେ। କୃଷକମାନଙ୍କୁ ଦାସ ହିସାବରେ ରଖିଲେ। ଏହି ଆର୍କନମାନଙ୍କ ମଧ୍ୟରୁ 3 ଜଣ ମୁଖ୍ୟ ଆର୍କନ ଭାବେ ନିଯୁକ୍ତ ହୋଇ ନିଜର ପ୍ରତିପତ୍ତି ଓ ବ୍ୟୟବହୁଳ ସବୁ କ୍ଷମତା ନିଜ ହାତକୁ ନେଇଗଲେ ଆର୍କନ ମାନେ। ତାଙ୍କୁ ଏକ ବର୍ଷ ପାଇଁ ନିଯୁକ୍ତ କରାଯାଉଥିଲା। ଏକ ବର୍ଷ ମଧ୍ୟରେ ସେମାନେ ସବୁ ପ୍ରକାର ପାୱାର କେବଳ ନିଜ ହାତକୁ ନେଇଯାଉଥିଲେ। ଇଏ ଥିଲା ତାଙ୍କର କ'ଣ ନା ନଗର ରାଜ୍ୟ ଏଥେନ୍ସର କଥା। ତାପରେ ଧୀରେ ଧୀରେ କ'ଣ ହେଲା, ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ସେଠି ଗଣତନ୍ତ୍ରର ବିକାଶ। ଇଏ ଆମର ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ବନ୍ଧୁଗଣ, ଆଜିର କ୍ଲାସ୍ ଏତିକି ଥାଉ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ଟିକେ ନିହାତି କରିବେ। ଆଉ ଯେଉଁ କ୍ଲାସ୍ ଦରକାର କମେଣ୍ଟ ବକ୍ସରେ ଆମେ ଜଣାଇବେ, ଆମେ କ୍ଲାସ୍ ନେଇ ଆସିବୁ। Thank you.